ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଖରେ, What does CPU stand for? ତ ସିପିୟୁର ଆପଣମାନଙ୍କର ଫୁଲ୍ ଫର୍ମ କ'ଣ? ସିପିୟୁର କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏ ରହିଲା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଯଦି ଆପଣମାନେ ଠିକ୍ କରିଦେଉଛନ୍ତି, ଆପଣମାନେ ପାଖରେ ପାଇଯାଉଛନ୍ତି 1 ମାର୍କ। ଓକେ, ତ ଏଇଭଳିଆ ଇଜି କ୍ୱେଶ୍ଚନ୍ ତ ଏତେ ବି ପକାଇବନି, ତ ବହୁତ ଟଫ୍ ପକାଇବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆହୁରି ଅନେକ ସାରା କ୍ୱେଶ୍ଚନ୍। ତ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ତ ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି, Which of the following is an input device? ତ ଇନପୁଟ୍ ଡିଭାଇସ୍ କେଉଁଟା? ତ ଇନପୁଟ୍ ଡିଭାଇସ୍ କେଉଁଟା କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଇନପୁଟ୍ ଡିଭାଇସ୍ ରହିଛି ଆପଣମାନଙ୍କର option C right answer. Input device କ'ଣ ନା କିବୋର୍ଡ଼। ଓକେ, ତ ଯିବା ତାପରେ ଆପଣମାନଙ୍କ ପାଖରେ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଖରେ, Which is the smallest unit of data in a computer? Which is the smallest unit of data in a computer? ତ କମ୍ପ୍ୟୁଟର ସ୍ମଲେଷ୍ଟ ଡାଟା କେଉଁଟା କହିଲେ ଆପଣମାନେ କ'ଣ ବୁଝନ୍ତି? ଅପସନ୍ ବି ହେଉଛି ଆପଣମାନଙ୍କ ପାଖରେ ସଠିକ୍ ଆନ୍ସର୍, ବିଟ୍। ଓକେ, ତ ତାପରେ ଯିବା ଆପଣମାନଙ୍କ ପାଖରେ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ତ ସେଇଟା ମଧ୍ୟ ଦେଖିଦିଅନ୍ତୁ। ତ 4 ନମ୍ବର କ୍ୱେଶ୍ଚନ୍ ଅଛି, What is the full form of RAM? ତ ରାମ୍ର ଫୁଲ୍ ଫର୍ମ କ'ଣ? ତ What is the full form of RAM? ତ ରାମ୍ର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଅପସନ୍ ଅଛି, ଅପସନ୍ ସହିତ ଆନ୍ସର୍ ମଧ୍ୟ ଅଛି। ତ ଆନ୍ସର୍ ରହିଛି କ'ଣ ନା ଅପସନ୍ ସି ଆପଣମାନଙ୍କର ସଠିକ୍ ଆନ୍ସର୍। ଓକେ, ଯେଉଁମାନେ ବି ଏଇଟାକୁ ରିପିଟ୍ କରିବାକୁ ଚାହୁଁଛ, ସେମାନେ ଖାତାରେ ନୋଟ୍ କରିଦିଅ ବା ଭିଡ଼ିଓଟିକୁ ଡାଉନଲୋଡ଼୍ ମାରି ରଖିଦିଅ। ନହେଲେ ଯଦି ଆପଣମାନଙ୍କ ପାଖରେ 5G free ଅଛି, ତ ଆପଣମାନେ ବାର ବାର ଏ ଭିଡ଼ିଓକୁ ଦେଖିପାରିବେ। ତ ସେଭ୍ କରିକି ହେଉଛି ସେୟାର କରିଦେବେ ମଧ୍ୟ। ଓକେ, ତ ଚାଲନ୍ତୁ ଦେଖିବା। ତାପରେ ରହିଲା ଆପଣମାନଙ୍କ ପାଖରେ କ'ଣ ନା 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which component is known as the brain of computer? Computer brain କହିଲେ ଆମେ କେଉଁଟାକୁ ବୁଝ? ଓକେ, କମ୍ପ୍ୟୁଟର ବ୍ରେନ୍ କହିଲେ କେଉଁଟାକୁ ବୁଝାଯାଏ ନା ସିପିୟୁକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। ତ ଅପସନ୍ କେଉଁଟା? ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଉଛି ସିପିୟୁ। ଓକେ, ତ ତାପରେ ଯିବା ଆପଣମାନଙ୍କ ପାଖରେ କ'ଣ ରହିଛି ଅପସନ୍ ସରି 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which type of memory is volatile loss data when power is off? ହେଲା, ତ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ଅଛି ନା ଅପସନ୍ ସି ରହିଛି ଆପଣମାନଙ୍କର ସଠିକ୍ ଆନ୍ସର୍, ରାମ୍। ଓକେ, ତ ତାପରେ ରହିଛି ଆପଣମାନଙ୍କ ପାଖରେ 7 number question, Which of those in a output device? ତ ଆଉଟପୁଟ୍ ଡିଭାଇସ୍ କେଉଁଟା? ତ ଆଉଟପୁଟ୍ ଡିଭାଇସ୍ କେଉଁଟା ନା ପ୍ରିଣ୍ଟର। ଆପଣମାନଙ୍କର ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, ଆଉଟପୁଟ୍ ଡିଭାଇସ୍। ଓକେ, ତ ତାପରେ ଯିବା ଆପଣମାନଙ୍କ ପାଖରେ 8 number question, What does HSD stand for? ତ ଏଚ୍ ଏସ୍ ଡିର ଫୁଲ୍ ଫର୍ମ କ'ଣ? ତ କେବଳ ଦିନେ କ'ଣ କରିବା ନା ଦିନେ ଆପଣମାନଙ୍କର କେବଳ ଫୁଲ୍ ଫର୍ମକୁ ନେଇକି ଗୋଟେ ଭିଡ଼ିଓ ଆଣିବା, କେବଳ ଫୁଲ୍ ଫର୍ମ ମାନଙ୍କୁ ନେଇକି ଗୋଟେ ଭିଡ଼ିଓ ଆଣିବା, ହେଲା। ତାପରେ ଆପଣମାନଙ୍କର ସର୍ଟକି ମାନଙ୍କୁ ନେଇକି ଗୋଟେ ଭିଡ଼ିଓ ଆଣିବା। ତ କେଉଁ କେଉଁ ଜିନିଷରେ କେଉଁ କେଉଁ ସର୍ଟକି ଥାଏ, ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ପଡ଼ିବ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରୁ, ଯେଉଁମାନେ ବି ବର୍ତ୍ତମାନ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଅଲଗା କୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଯେଉଁ ଏକ୍ଜାମ୍ ଗୁଡ଼ିକରେ କି କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ ଆସେ, ହେଲା। ତ ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିଦେବା ଚାଲନ୍ତୁ। 9 ନମ୍ବର କ୍ୱେଶ୍ଚନ୍ ରହିଛି, What is a collection of 8 bytes called, sorry, what is a collection of 8 bits called କ'ଣ ନା ବାଇଟ୍। ତ 8 ବିଟ୍ସ ହେଲେ ଗୋଟେ ବାଇଟ୍ ହୁଏ। ଓକେ, ତ କିଲୋ ବାଇଟ୍ ଅଛି, ୱାର୍ଡ଼ ଅଛି, ଇନେବଲ୍ ଅଛି, ଠିକ୍ ଅଛି। ଓକେ, ତାପରେ ରହିଲା ଆପଣମାନଙ୍କ ପାଖରେ 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ଆନ୍ସର୍ କ'ଣ ହେବ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ ରହିଛି? Which device is used to display picture and text on its screen? ହେଲା, ତ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ରହୁଛି ନା ମନିଟର। ମନିଟରରେ ଆପଣମାନେ ପିକ୍ଚର ଦେଖନ୍ତି, ସ୍କ୍ରିନ୍ ଦେଖନ୍ତି, ଟେକ୍ସଟ ମଧ୍ୟ ଦେଖିପାରନ୍ତି ନା କି, ହେଲା। ତ ତାପରେ ରହିଲା ଆପଣମାନଙ୍କ ପାଖରେ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ 11 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, What is a set of industry, sorry, instruction, ହେଲା, that tells the computer what to do? What is set of instruction that tells the computer what to do? Okay, ତ ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ରହିଛି? ତ ସଠିକ୍ ଆନ୍ସର୍ କ'ଣ ରହିଛି ଦେଖନ୍ତୁ, ଆପଣମାନଙ୍କର ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, ସଫ୍ଟୱେୟାର। ଓକେ, ତାପରେ ଯେ ଆପଣମାନଙ୍କ ପାଖରେ 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 12 number question, Window and Mac are example of what? ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ରହିଛି ନା ଅପସନ୍ ସି ରହିଛି, ଅପରେଟିଂ ସିଷ୍ଟମ୍। ଓକେ, ତାପରେ ହେଇଛି ଆପଣମାନଙ୍କ ପାଖରେ 13 number question, What does WWW stand for? ତ ଡବ୍ଲ୍ୟୁ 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 ଯେଉଁଟାକି ଆପଣମାନେ ଜାଣିଥିବେ, ତ ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ ରହିଛି ଦେଖନ୍ତୁ। ଅପସନ୍ ବି ରହିଛି ତାର ସଠିକ୍ ଆନ୍ସର୍, ଫୁଲ୍ ଫର୍ମ। ଓକେ।
ତାପରେ ଯିବା ଆପଣମାନଙ୍କ ପାଖରେ 14 ନମ୍ବର କ୍ୱେଶ୍ଚନ୍। ତ 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? What is the full form of URI? UR full form କ'ଣ? ତ ୟାର ସଠିକ୍ ଆନ୍ସର୍ କ'ଣ ରହିଛି? ତ ସଠିକ୍ ଆନ୍ସର୍ ରହିଛି, ଆପଣମାନେ ଦେଖିପାରୁଥିବେ, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ତ ତାପରେ ଯିବା 15 ନମ୍ବର କ୍ୱେଶ୍ଚନ୍କୁ। 15 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି ଦେଖନ୍ତୁ। What is the process of starting or restarting a computer called? ତ ତାର ସଠିକ୍ ଆନ୍ସର୍ କ'ଣ ଦେଖନ୍ତୁ। ସଠିକ୍ ଆନ୍ସର୍ କ'ଣ ରହିଛି ନା ଆପଣମାନଙ୍କର ଅପସନ୍ ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ରହିଯାଇଛି 16 ନମ୍ବର କ୍ୱେଶ୍ଚନ୍। ତ 16 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ କ'ଣ। ସ୍କ୍ରିନ୍ ଟିକେ ଛୋଟ କରିଦେବା, ଟିକେ ବଡ଼ ହେଇଯାଉଛି କ୍ୱେଶ୍ଚନ୍ ଟିକେ। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କର, the trim icon refers to all small picture and the desktop. What does it presents? Okay, ତ ତାର ସଠିକ୍ ଆନ୍ସର୍ କ'ଣ ରହିଛି ଆପଣମାନଙ୍କ ପାଖରେ ନା ପ୍ରୋଗ୍ରାମ ଅର୍ ଫାଇଲ୍। ଓକେ, ତ ତାପରେ ଯିବା ଆପଣମାନଙ୍କ ପାଖରେ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ ରହିଛି, What is Gmail and explain of? ହେଲା, ତ what is Gmail? ତ ଜିମେଲ୍ କ'ଣ? ଏହାର ସଠିକ୍ ଆନ୍ସର୍ କ'ଣ ରହିଛି ଦେଖନ୍ତୁ। ଅପସନ୍ ସି ରହିଛି ଏହାର ସଠିକ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। ତ 18 ନମ୍ବର କ୍ୱେଶ୍ଚନ୍ରେ କ'ଣ ରହିଛି ଦେଖନ୍ତୁ। ଗୋଟେ ସର୍ଟକଟ୍ ଫର୍ମ ପଳେଇ ଆସିଛି। ଯେମିତିକି ମୁଁ କହିଲି, ଗୋଟେ ସର୍ଟକଟ୍ କି ବାଲା ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ଆଣିବା। ତ ତା ପାଇଁ ଆପଣଙ୍କୁ ଅପେକ୍ଷା କରତେ ପଡ଼ିବ। ତା ଆଗରୁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ what is the shortcut key of to copy select text? ତ ଟେକ୍ସଟକୁ କପି କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ଦ୍ୱାରା ସିଲେକ୍ଟ କରିଥାଉ? ତ ଆପଣ ଜାଣିଥିବେ ଯେ କମ୍ପ୍ୟୁଟର ସରି କଣ୍ଟ୍ରୋଲ ପ୍ଲସ୍ ସି ଦ୍ୱାରା ଆମେମାନେ ସିଲେକ୍ଟ କରିଥାଉ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଖରେ, which software is use to views web page? Which software use to views web page? ତ ୟାର ସଠିକ୍ ଆନ୍ସର୍ କ'ଣ ରହିଛି ଆପଣମାନଙ୍କ ପାଖରେ? ଅପସନ୍ ବି ରହିଛି ଆପଣମାନଙ୍କର ସଠିକ୍ ଆନ୍ସର୍, ୱେବ୍ ବ୍ରାଉଜର୍। ଓକେ, ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଅଛି କ'ଣ ନା 20 ନମ୍ବର କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର ଏ ଭିଡ଼ିଓରେ। What is a computer virus? What is a computer virus? Computer virus, ତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ଭାଇରସ୍ କ'ଣ ରହିଲେ? ତ ଅପସନ୍ ବି ହେଉଛି ଆପଣମାନଙ୍କ ପାଖରେ ସଠିକ୍ ଆନ୍ସର୍। ତ ଆପଣମାନେ ଦେଖିପାରୁଥିବେ। ତ ଆଜି ଥିଲା ଆପଣମାନଙ୍କ ପାଖରେ 20ଟି କ୍ୱେଶ୍ଚନ୍। ତ ସେ 20ଟି କ୍ୱେଶ୍ଚନ୍ ଆପଣମାନେ କେତେ ମାର୍କ ରଖିଲେ, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ବାକି ଆପଣମାନଙ୍କ ପାଇଁ ଅଲଗା ଅଲଗା ମେଥଡ଼ର ସବୁ କ୍ୱେଶ୍ଚନ୍ ଆସିବ, ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦେବ। ଯଦି କିଛି ତ୍ରୁଟି ରହିଥିବ, କ୍ଷମା କରିଦେବ। ଆମେ ନେକ୍ସଟ ଟାଇମ୍ ବେଟର୍ ବନେଇବା ପାଇଁ ଚେଷ୍ଟା କରିବୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।